ମୋ ନାଁ ପ୍ରଶାନ୍ତ ବେହେରା। ମୋର 2 ମାସ ତଳେ 53,000 ଚୋରି ହେଇଥିଲା। ସେ ମାଆଙ୍କ ଆଶ୍ରାରୁ ଆସିବାକୁ 5-6 ଦିନ ଭିତରେ ମୋ ପଇସାଟା ମିଳିଗଲା। ଆଉ ମାଆଙ୍କ ପାଖକୁ ଭରସା କରିକି ମୁଁ ଆଇଛି ଠାକୁରଙ୍କ ପାଖକୁ।
କେତେ ପାଳି ଆସିଥିଲେ? କେତେ ପାଳି ଆସିଥିଲେ?
ମୁଁ ଗୋଟେ ପାଳି ଆଇଛି। 2 ମାସ ପରେ ଦ୍ୱିତୀୟ ପାଳି ଆଜି ହେଲା।
ମା କ'ଣ କହିଥିଲେ ଯେତେବେଳେ ଆପଣ ଆସିଥିଲେ?
ମା କହିଥିଲେ 5-7 ଦିନ ଭିତରେ ପଇସାଟା ଆପଣଙ୍କର ମିଳିଯିବ। ବୁଝିଲ?
ମାନେ ଯିଏ ନେଇଥିଲେ ଆଣିକି ଦେଇଦେଲେ ନା?
ହଁ, ସେ ଦେଇଦେଲେ। ଶିବ ମନ୍ଦିର, ଠାକୁରଙ୍କ ମନ୍ଦିରଠି ଆଣିକି ପଇସାଟା ଫେରସ୍ତ କଲେ।
ମାନେ ଏବେ ଆପଣ ଆସିଥିଲେ ମାଙ୍କୁ ଜଣେଇବା ପାଇଁ ଯେ ମୁଁ ପାଇଯାଇଛି ବୋଲି?
ଆଜ୍ଞା, ମୁଁ ଏବେ ମା
ଆଉ କିଛି ମା କହିଥିଲେ ନଡ଼ିଆ ବସେଇବା ପାଇଁ କି କିଛି କହିଥିଲେ ଆପଣ?
ଆଜ୍ଞା, ମୁଁ ନଡ଼ିଆ ବସେଇଥିଲି। ନଡ଼ିଆ ବି ଉଠେଇବାକୁ ଏପର୍ଯ୍ୟନ୍ତ ମୁଁ ଆଇଛି।
ହଉ।
ସେ ଆଣିକି ଦେଇଗଲେ ଘରେ?
ନା, ଘର ନୁହଁ, ଠାକୁରଙ୍କଠୁ ହିଁ ଦିଆହେଲା।
ଠାକୁରଙ୍କ ପାଖରେ ଥୋଇ ଦେଇ ପଳେଇଲେ?
ଠାକୁରଙ୍କ ପାଖରେ ଥୋଇନୁ, ଠାକୁରଙ୍କ ପାଖରେ 5 ଜଣ ଡାକିଲେ, ପଇସାଟା ସମସ୍ତଙ୍କ ଆଗରେ, ଶିବଙ୍କ ଆଗରେ ପଇସାଟା ଥୁଆ ହେଲା 53,000 ଟଙ୍କା। ମୁଁ ଗଣିକି ଘରକୁ ନେଲି।
ସେଟା ନେଇଥିଲା କି?
ନେଇଥିଲା ସିଏ ଆମର ଗୋଟେ ବଡ଼ ବୋଉର ବଡ଼ ଝିଅ।
ମାନେ ନେଇଯାଇଥିଲେ?
ହଁ, ସିଏ ବାହା ହେଇଯାଇଛି।
ତାପରେ ପୁଣି ଦେଲେ କ'ଣ ପାଇଁ?
ଆମେ ବିରୋଧୀ କଲୁ ଯେତେବେଳେ ଆମେ ଜାଣିଲୁ, ଯେତେବେଳେ ଆମ ଘର ପଶିକି ନେଇଛି, ମା ଯେତେବେଳେ ଜଣେଇଲେ ତାକୁ, ଅଟୋମେଟିକ୍ ସେ ଆଣିକି ଦେଲେ। 5-7 ଦିନ ପରେ ଆଣିକି ଦେଲେ। ଆଉ 10 ତାରିଖ ଦିନ ଆମର ଫାଇନାଲ୍ ଡେଟ୍ ହେଇଥିଲା, 10 ତାରିଖ 11 ତାରିଖ ଦିନ ଆଣିକି ଦେଲେ ଆଉ।
ହଁ ମା, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
ରମାପ୍ରିୟା ନାୟକ ମୋ ନାଁ। ଢେଙ୍କାନାଳ କାମାକ୍ଷାନଗରରୁ ମୁଁ ଆସିଥିଲି।
ମାଆଙ୍କ ପାଖକୁ କାହିଁକି ଆସିଥିଲେ ଆଉ କ'ଣ ଆଶା ନେଇକି ଆସିଥିଲେ ଯେଉଁଟା ପୂରଣ ହେଇଛି?
ସବୁବେଳେ ମୋର 5 ବର୍ଷ ହେଲା ଅଲସର ହେଇଥିଲା ପେଟରେ, ତେଣୁ ସେ ଭଲ ହେଉନଥିଲା। ବହୁତ ମେଡ଼ିସିନ ଖାଇଲା ପରେ ବି ମୁଁ ଆରୋଗ୍ୟ ହେଇନଥିଲି। ଯେଉଁଥିପାଇଁ କି ମାନେ ଅପେକ୍ଷାରେ ରହିଥିଲି ରହିଥିଲି, ଆଉ ହଠାତ୍ ମାନେ କ'ଣ ମନକୁ ଆସିଲା, ମୁଁ ଜାଣିଥିଲି ମାଆଙ୍କୁ 2 ବର୍ଷ ହେଲା, କିନ୍ତୁ ଆସିପାରୁନଥିଲି। ହଠାତ୍ ମୁଁ ଆସିଲି। ତାପରେ ଅଣ୍ଟା ପିଠି ଦେହ ହାତ ସବୁ ଯନ୍ତ୍ରଣା ହେଉଥିଲା, ସେଥିପାଇଁ ବି ଆସିଛି। ସେଥିପାଇଁ 30% ମୁଁ ଆରୋଗ୍ୟ ହେଇଗଲିଣି। ଆଉ ଅଲସର ବି ମୋର ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହେଇଯାଇଛି।
ମା, ଆପଣ ଟେଷ୍ଟ କରିଥିଲେ ଡକ୍ଟରଙ୍କ ପାଖରେ?
ହଁ, ଟେଷ୍ଟ କରିଥିଲି।
ଡକ୍ଟର କହିଲେ କମିଛି ବୋଲି?
ହଁ।
ତ ପ୍ରଥମ କଥା ହେଉଛି, ମାଆଙ୍କ ପାଖକୁ ଯେଉଁ ଆସିଥିଲେ, ମା ଆପଣଙ୍କୁ କ'ଣ କ'ଣ କହିଥିଲେ ବାରିବା ପାଇଁ ବା ଖାଇବା ପାଇଁ ବା କ'ଣ କହିଥିଲେ ଯେଉଁଥିପାଇଁ ଆପଣ ଆରୋଗ୍ୟ ହେଲେ?
ମୋତେ 21 ଦିନ ନିୟମରେ ରହିବା ପାଇଁ କହିଥିଲେ। ଆଉ ଆମିଷ, ପିଆଜ, ରସୁଣ ଏସବୁ ନ ଖାଇବା ପାଇଁ କହିଥିଲେ।
ଆଚ୍ଛା, ହଁ, ଯେଉଁମାନେ ମାଆଙ୍କୁ ବିଶ୍ୱାସ କରୁନାହାନ୍ତି କିମ୍ବା ଏଠିକି ଆସୁନାହାନ୍ତି, ଯେଉଁମାନେ ଆସୁନାହାନ୍ତି ନାହିଁ ସେଇଟା ପର୍ସନାଲ୍ ମ୍ୟାଟର୍, କିନ୍ତୁ ଯେଉଁମାନେ ଆସିକି ସୁଦ୍ଧା ମାଆଙ୍କୁ ବିଶ୍ୱାସ କରୁନାହାନ୍ତି କି କ'ଣ, ସେମାନଙ୍କ ପ୍ରତି କ'ଣ କହିବେ ଆପଣ?
ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ଆରୋଗ୍ୟ ଲାଭ କରିବା ପାଇଁ। ମୁଁ ଦେଖୁଛି ମେଡ଼ିକାଲ ସାଇନ୍ସ ମୁଁ ବୁଲି ବୁଲି ବି ଥକି ଯାଇଛି। ମେଡ଼ିକାଲ ସାଇନ୍ସରେ ମୋତେ କୌଣସି ରେଜଲ୍ଟ ମିଳିନି ଏପର୍ଯ୍ୟନ୍ତ। ଯେତେ ପ୍ରକାର ରୋଗ ହେଇଛି, କିଛି ବି ମୁଁ ତାଠୁ ରେଜଲ୍ଟ ପାଇଲିନି। ସେଥିପାଇଁ ମୁଁ ବହୁତ ମାନେ ବିକଳର ସହ ମାଆଙ୍କ ପାଖକୁ ଦୌଡ଼ି ଆସିଛି ଭଲ ହେବା ପାଇଁ, ଆଉ ମୁଁ ଭଲ ବି ହେଇଛି। ଆଉ ସମସ୍ତଙ୍କୁ କହିବି କି ସମସ୍ତେ ଆସି ଏଠି ମାଆଙ୍କ ପାଖରେ ବିଶ୍ୱାସର ସହିତ ଆସନ୍ତୁ ଆଉ ବିଶ୍ୱାସର ସହିତ ମାଆଙ୍କ ହୁକୁମ ନିଅନ୍ତୁ ଆଉ ଆରୋଗ୍ୟ ହୁଅନ୍ତୁ।
ଯେ ମୁଖ୍ୟ କଥା ହେଉଛି, ଆପଣ ଯେଉଁ ଏଠିକି ଆସିଲେ ତା ପୂର୍ବରୁ ଯେମିତି ହେଲେ 5ଟା ଜାଗା ବୁଲିଥିବେ ମେଡ଼ିକାଲରେ, ଆପଣ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ମେଡ଼ିକାଲରେ?
ଏମିତିରେ ତ ଗୋଟେ ମାସକୁ ଏମିତିରେ ବି ଗୋଟେ ମାସକୁ ମାନେ ଟଙ୍କା 5-6 ହଜାର ଖର୍ଚ୍ଚ ହୁଏ।
ହଁ, କୁହନ୍ତୁ।
ଆଉ ଏମିତି ବୁଲି ବୁଲି ବହୁତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଜି 10 ବର୍ଷ ହେଲା ମୁଁ ବୁଲୁଥିଲି।
କିନ୍ତୁ କିଛି ସୁଫଳ ମିଳିନଥିଲା?
କିଛି ସୁଫଳ ମୋତେ ମିଳିନଥିଲା। ଆସିଲା ପରେ ମୁଁ ବହୁତ ଭଲ ଅଛି।
ଧନ୍ୟବାଦ।